ଆପଣମାନଙ୍କ ପାଖକୁ ଏମିତି ଜଣେ ମ୍ୟାଡ଼ାମକୁ ନେଇକି ଆସିଛି। ଆଜ୍ଞା ଦେଖନ୍ତୁ, ସେ କେମିତି କଥା ହେଉଛନ୍ତି ଆଉ କ'ଣ କଥା ହେଉଛନ୍ତି।
ନମସ୍କାର।
ଆଜ୍ଞା ନମସ୍କାର। କ'ଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କ'ଣ? ଏଇଟା କ'ଣ ଅଲଗା କିଛି ନୂଆ ବାହାରିଲା କି? ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡ଼ାମ, ଟିକେ ଭଲ କି ବୁଝେଇକି କହିବେ କି?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ। ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ?
ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲେୟାର ସରିଯାଇଛି।
ଆଜ୍ଞା, କ'ଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲେୟାର ସରିଯାଇଛି।
କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କ'ଣ ମ୍ୟାଡ଼ାମ, ପ୍ରାର୍ଥୀ ଠିକ ସେ କହିପାରୁନାହାନ୍ତି, ଆପଣ କ'ଣ କେମିତି ଲୋକମାନଙ୍କୁ ମୋଟିଭେସନ କରିବେ ଯେ? ହଁ, ଆଗକୁ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ? ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ। ଆଜ୍ଞା ମ୍ୟାଡ଼ାମ, ଆପଣ ବୋଧେ 5T ସ୍କୁଲରେ ଜମା ପାଠ ପଢ଼ିନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ୍ସେ ହଉନାହିଁ। ମୋ ମତରେ 5T ସ୍କୁଲରେ ଆଉ ଥରେ ଆଡ଼ମିସନ୍ ହୁଅନ୍ତୁ ବା ଆଉ ଥରେ ପାଠ ପଢ଼ନ୍ତୁ, ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି? ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହବ, କିନ୍ତୁ ଭେଣ୍ଟିରେ ନୁହେଁ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଏମିତି ଏକ ମହିଳା, ଆପଣଙ୍କୁ ଶହେ ଶହେ ଥର ଆପଣ ସଲାମ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଭିଡ଼ିଓଟି ବର୍ତ୍ତମାନ ଟ୍ରୋଲ୍ ହେବାରେ ଲାଗିଛି, ଯେଉଁଟାକି ଆପଣଙ୍କର ଯେଉଁ ଆପଣଙ୍କର ସମ୍ବଲପୁର ସାଇଡ଼୍ରେ ଯେଉଁ ଆମର ପଶ୍ଚିମ ଓଡ଼ିଶା ପଟର ଆପଣଙ୍କର ଜଣେ ବ୍ଲଗର, ଯେଉଁଟାକି ଆପଣଙ୍କର ଜୟନ୍ତୀ ମ୍ୟାଡ଼ାମ୍ ତାଙ୍କ ନାଁ, ଯେ ରାଜ୍ୟର ଆପଣ ଜାଣିଥିବେ, ରାଜ୍ୟର ମହିଳା ନେତ୍ରୀ ଆପଣ ଇପ୍ସିତା ସାହୁ, ଯେ ପ୍ରାର୍ଥୀ ଆଉ ସଂରକ୍ଷଣ, ସଂରକ୍ଷଣକୁ ସଂରକ୍ଷଣ ନା ସଂରକ୍ଷଣକୁ ସଂରକ୍ଷଣ କହିଛନ୍ତି, ପ୍ରାର୍ଥୀକୁ ପ୍ରାର୍ଥୀ କହିଛନ୍ତି। ଏଇ ଜିନିଷଟା ହେଉଛି ଆପଣଙ୍କର ସେ କହିଛନ୍ତି। ତେଣୁ ସେଇ ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ଆପଣ ସବୁଆଡ଼େ ବର୍ତ୍ତମାନ ସେ ଭିଡ଼ିଓ ଆପଣ ଟ୍ରଲ୍ ହେବା ଲାଗିଛି। ତ ମୁଁ ଭାବିଲି, ନା, ସେଇ ଯେଉଁ ଆପଣ ଟ୍ରଲ୍ ହେଉଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କୁ ଗୋଟେ ବିଶେଷ ଧନ୍ୟବାଦ ଦେଇତେ ପଡ଼ିବ। ଯାହା ହଉ, ଆପଣ ସେଟାକୁ ସାମ୍ନାକୁ ଆଣିଲେ। ଦର୍ଶକ ବନ୍ଧୁ, ଏଇଥିପାଇଁ ମୁଁ ଭିଡ଼ିଓଟି ମାନେ ମୁଁ ରହିପାରିଲିନି ତାଙ୍କୁ ଗୋଟେ ଧନ୍ୟବାଦ ଦେବା ପାଇଁ। ଆଉ ମୋ ତରଫରୁ ବି ତାଙ୍କୁ ମାନେ ତାଙ୍କର ଯେଉଁ ଭିଡ଼ିଓ ଯେଉଁ କରୁଛନ୍ତି ଯେଉଁ ଜୟନ୍ତୀ ମ୍ୟାଡ଼ାମକୁ ମୋ ଅଶେଷ ଧନ୍ୟବାଦ ଯେ ଆପଣ ଏଇଟା ମାଡ଼ି ଚାଲନ୍ତୁ। ଆଗାମୀ ଦିନରେ ଆପଣଙ୍କର ଜୀବନ ସୁଖମୟ ହେଉ, ଆପଣଙ୍କ ଭିଡ଼ିଓ ଏଇ ଭାବରେ ଚାଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।